ତଳେ ରହିଲା ବା, ତଳେ ଆଉ ଜିନିଷ ରହିଯାଇଛି। ତଳେ ହଉଛି 1 by a b square, ନାଇଁ କି? B by b square। ହଁ, ବି ସ୍କୋୟାର ହେଇଗଲା, ନାଇଁ କି? ଠିକ ଅଛି। ହଉ, ତଳେ ହେଇଗଲା 1 by a b square। ହଁ, ଠିକ ଅଛି। ଏଇଟା ହେଲା minus s 1 by a square b। ଏ ତ ଏ ସ୍କୋୟାର ଆଉ ବି ଲେଖିବାକୁ ପଡ଼ିବ। ହଉ, ତାହେଲେ ଉପରଟାକୁ ମିଶେଇବା। ଉପରଟା ହଉଛି ବି ହଉଛି, ଏଟା ବି ସ୍କୋୟାର। ବି ସ୍କୋୟାର ହେଲେ ଲସାଗୁ ଯିବ। ବି ସ୍କୋୟାର ହବ ତ ଏଠି? ହଁ, a plus b by b square। B square ଠିକ ଅଛି ତ? ହଁ, ଠିକ ଅଛି। ତାହେଲେ ବି ସ୍କୋୟାରକୁ ଆମେ ଲସାଗୁ ନେଇଯିବା। ଏଠି ବି କଟିଗଲା, କଟିଗଲା ପରେ ବି ରହିଲା, ତାହେଲେ ମାଇନସ ଟୁ ବି ହବ, ନାଇଁ କି? ଯୁକ୍ତ ଚିହ୍ନ ପକେଇବା। ବି ସ୍କୋୟାର ବି ସ୍କୋୟାର କଟିଗଲା, ଏଠି ରହିବ ଏ ପ୍ଲସ୍ ବି। ତଳେ କେତେ ଆସିବ ସେମିତି? ତଳେ ଆସିବ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି, ଲସାଗୁ କେତେ ଆସିବ? A square b square, a square b square ଆସିବ, ଏ ସ୍କୋୟାର ବି ସ୍କୋୟାର ଆସିବ। ଏ ସ୍କୋୟାର ବି ସ୍କୋୟାର ଏ ବି ସ୍କୋୟାର କଟିଗଲା, ଆଉ କିଏ ରହିବ? ଏ ରହିବ। ଏ ର 1 ଗୁଣା ହେଲେ ଉପରେ ଏ ରହିବ, ରହିବ ନା? ଆଚ୍ଛା, ଏ ସ୍କୋୟାର ବି ସ୍କୋୟାର ଏ ସ୍କୋୟାର ବି କଟିଗଲା, ଆଉ ରହିବ ବି। ବି ର 1 ଗୁଣା ହେଲେ ବି। ଏଟା ମାଇନସ ଚିହ୍ନ ଆକ୍ଚୁଆଲ, ନାଇଁ କି? ମାଇନସ ଚିହ୍ନ। ହେଲା ଏତିକି ତ? ହଁ, ତାପରେ ଏଇଠି ଦେଖିବା। ହଁ। ଏଠି ଦେଖ, ଏ ଆଉ ମାଇନସ ଟୁ ବି ପ୍ଲସ୍ ବି ଅଛି, ମାନେ ଏ ମାଇନସ ବି ହବ, ଏଇଟା ହବ ନା? ତେଣୁ ଉପରେ ରହିବ ଏ ମାଇନସ ବି, ଉପରେ ରହିବ ଏ ମାଇନସ ବି ଡିଭାଇଡ ହେଲା ବି ସ୍କୋୟାର, ନାଇଁ କି? ପୁଣି ଡିଭାଇଡ କରିବା, ଉପରେ ତଳେ ରହିବ ଏ ମାଇନସ ବି ଆଉ ତଳେ ରହିଲା ଏ ସ୍କୋୟାର ବି ସ୍କୋୟାର। ହେଲା? ତେବେ ଆମେ କଣ କରିବା? ଏଇଟା ଯଦି ଠିକ ଗୁଣନ ପ୍ରକାର କରିବା, a minus b by b square ଗୁଣନ ଚିହ୍ନ a square b square divide by a minus b, ହଁ କି ନାହିଁ? ଉଭୟକୁ ବନ୍ଧନୀ ପକାଅ। A minus b, a minus b cancel ହେଲା, ବି ସ୍କୋୟାର କୁ ବି ସ୍କୋୟାର କ୍ୟାନସଲ ହେଇଗଲା, ଉତ୍ତର ଆମକୁ ମିଳୁଛି ଏ ସ୍କୋୟାର। ଆନ୍ସର ଆସୁଛି ଏ ସ୍କୋୟାର। ଷ୍ଟାଣ୍ଡ ବାଇ ରଖ। ନେକ୍ସଟ ପେଜ। ଏଟା ନୁହେଁ କରିବା। ନ୍ୟୁ ପେଜରେ ଆମେ ପ୍ରଥମେ ଲେଖିଦେବା। A1 is equal to 1 by A, B1 is equal to 1 by B, C1 is equal to minus ଚିହ୍ନ A plus B, A2 ଆମକୁ ମିଳୁଛି 1 by A square, B2 ଆମକୁ ମିଳୁଛି 1 by B square, C2 ଆମକୁ ମିଳୁଛି ମାଇନସ 2। ହେଲା? ଏବେ ଆମେ କରିବା। ତାହେଲେ ଆମର y ର ସୂତ୍ର ଆସୁଛି CA minus CA divide by AB minus AB। ହେଲା? ଏଠି 1 2 2 1 1 2 2 1, C1 A2 minus C2 A1 divide by A1 B2 minus A2 B1 ହେଇଗଲା। C1 A2 କରିବା। C1 A2 କେମିତି କରିବା ନା, C1 ଜାଗାରେ ମାଇନସ ଚିହ୍ନ A plus B ଅଛି, C1 A2 ଜାଗାରେ ଅଛି S 1 by A square, 1 by A square ଏଠି ଲେଖିଦେବା। ହେଇଗଲା? ତାପରେ ମାଇନସ ଚିହ୍ନଟି ପକେଇବା। C2 A1, C2 A1, C2 ଜାଗାରେ ଅଛି ମାଇନସ 2, ଏଠି ଲେଖିଦେବା ବନ୍ଧନୀ କରିକିରି। C2 A1 ଜାଗାରେ ଲେଖିବା 1 by A divided by A1 B2 minus A2 B1। ଏଠି ତମେ ଜାଣିପାରୁଥିବ, ହେଇଯିବ, ଆଗ କ୍ୱେଶ୍ଚନ କରିଥିଲ, 1 by A into 1 by B square minus ଚିହ୍ନ A2 B1, A2 B1 ମାନେ 1 by A square, A2 B1 ଜାଗାରେ 1 by B। ହେଲା? ହେଲା ତ? ଏଇ ଧାଡ଼ିରେ କରିଦେବା, କଣ ଅଛି? ଏ ଧାଡ଼ିରେ କରିଦେଲେ ଆମେ ପାଇବା, ଉପରେ ପାଇବା ମାଇନସ ଚିହ୍ନ A by A square ଏଟା ମାଇନସ ମାଇନସ ହେଇକି ପ୍ଲସ ହେଇଗଲା, ହେବ 2 ବାଇ ଏ। ଠିକ ଅଛି ତ? ଏଇଟା ହେଲା 1 by a b square minus ଚିହ୍ନ 1 by a square b ହେଲା। ହବ ତ? ଆଚ୍ଛା, ଏଟା ଗାର ପକେଇଦେବା ଏଠି, କାହିଁକିନା ସିରିଏଲ ସିରିଏଲ ଆସିଲାନି ନା, ସେଥିପାଇଁ ଗୋଟେ ଗାର ପକେଇଦେଲେ ହେଲା। ସେଠୁ ଆସିବ ଏଇଟା ଷ୍ଟେପ। ଷ୍ଟେପ ଆସିଲେ ତମେ ଅତି ସହଜରେ କରିପାରିବ। ଯଦି ତମେ 2 ବାଇ ଏ କୁ ଆଗକୁ ନେଇ ଆସିକିରି ଏ ମାଇନସ ଟା ପଛକୁ ନେଇଯିବ, ତେବେ ବି ହବ। ସେମିତି କରିବା ଦେଖି, ଆମେ ଜେନେରାଲି କରିବା ଯେମିତି। ଆଚ୍ଛା, ଏଠି ଲସାଗୁ ଯିବ ଏ ସ୍କୋୟାର, ହଁ କି ନାହିଁ? ଏ ସ୍କୋୟାର କୁ ଏ ସ୍କୋୟାର ହରିଦେଲେ ଆମେ ପାଇବା ଏକ। ଏକ ରେ ମାଇନସ ଏକ ଗୁଣିଲେ ସେତିକି ରହିବ, ମାଇନସ ଚିହ୍ନ ଏ ପ୍ଲସ ବି ରହିବ। ହେଲା? ଯୁକ୍ତ ଚିହ୍ନ ପକେଇବା। ଏ ସ୍କୋୟାର କୁ ଏ ରେ ହରିବା ହବ ଏ, ଏ ରେ ଦୁଇ ଗୁଣିଲେ ହବ 2 ଏ। ଇଏ ଉପର କାମ ସରିଗଲା। ତାପରେ ଆମେ ତଳକୁ ଆସିବା। ଏଠିକି ଆସିଲେ ଏଠି ଲସାଗୁ ଯିବ ଆମର ଏ ସ୍କୋୟାର ବି ସ୍କୋୟାର ଆଗ ଭଳିଆ, ନାଇଁ କି? ଏ ସ୍କୋୟାର ବି ସ୍କୋୟାର କୁ ଏ ବି ରେ, ଏ ବି ସ୍କୋୟାର ରେ ହରିଲେ ଆମେ ପାଇବା ଏ ପାଇବା, ନାଇଁ କି? ତେଣୁ ପାଇବା ଏ ମାଇନସ ଚିହ୍ନ ପାଇବା। ଏ ସ୍କୋୟାର ବି କୁ ହରିଲେ ପାଇବା ବି, ତେଣୁ ବି ରହିବ। ଏଠି ଆମେ କଣ କରିବା? ଏଟା ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ ଏଟା ହବ ମାଇନସ ଏ ମାଇନସ ବି ହବ ନା? ଦିଟା ଚିହ୍ନ ବଦଳିଯିବ। ବଦଳିଗଲା ପରେ ପ୍ଲସ 2 ଏ ରହିବ। ତାପରେ ଆମେ କଣ କରିବା? ତଳେ ଏ ସ୍କୋୟାର ରଖିବା, ପୁଣି ଡିଭାଇଡ କରିବା a minus b divide by a square b square। ସହଜରେ କରାଯାଇ ପାରିବ, କିନ୍ତୁ ଆମେ ଏମିତି କରିବା। ଦେଖ, 2 ଏ ରୁ ଏ ଯିବ, ଆଉ ରହିବ ଏ, ଆଉ ମାଇନସ ବି ରହିଲା। ତଳେ ରହିଲା a square divide by a minus b divide by a square b square ହେଲା। ତାହେଲେ ଏଟା କଣ କରିବା ନା ଏ ମାଇନସ ବି କୁ ରଖିବା ଏଠି, ଡିଭାଇଡ ବାଇ ଏ ସ୍କୋୟାର କରିବା, ଗୁଣନ ଚିହ୍ନ କରିବା, ଏ ସ୍କୋୟାର ବି ସ୍କୋୟାର କୁ ଉପରକୁ ନେଇଯିବା, ଏ ମାଇନସ ବି କୁ ତଳକୁ ନେଇ ଆସିବା। ଏଟା ଉଲ୍ଟା ହେଇକି ଗୁଣନ ହେଇଗଲା। ଗୁଣନ ଏଠି ଗୋଟେ ବନ୍ଧନୀ ପକା, ଏଠି ଗୋଟେ ବନ୍ଧନୀ ପକା, ନ ପକେଇଲେ ହବ। ବନ୍ଧନୀ ପକେଇଲେ କଣ ଏକାଠି ହଉଛି, କାଟି ଦଉଛି ଆମେ। ତେଣୁ ଏଠି ଏ ସ୍କୋୟାର କୁ ଏ ସ୍କୋୟାର କୁ କାଟିଦେଲା ପରେ ଆମକୁ ଆଉ ବଳୁଛି ବି ସ୍କୋୟାର। ହେଲା? ତମକୁ ଏକ୍ସ ତ ନେକ୍ସଟ ପେଜରେ ମିଳିଥିଲା, ପୂର୍ବ ପେଜରେ ମିଳିଥିଲା, ନାଇଁ କି? ଓଭରଭ୍ୟୁ ଏମିତି ଆସିଲା ଯେ ପୂର୍ବରେ ଆମକୁ ମିଳିଥିଲା ଏ ସ୍କୋୟାର ମିଳିଥିଲା ଏକ୍ସ ର ଭ୍ୟାଲୁ, ଏଠି ୱାଇ ର ଭ୍ୟାଲୁ ମିଳିଲା ବି ସ୍କୋୟାର। ହେଲା ନା? ଆମେ ଓଭରଭ୍ୟୁ ରେ ଦେଖୁଛେ ଯେ ପ୍ରଥମେ ଯୋଉ ପେଜରେ ଆମେ କରିଥିଲେ, ସେ ପେଜଟା ଲୁଚି ଯାଇଥିଲା ନା? ଏଠି ଆମେ ଦେଖୁଛେ ଏକ୍ସ ର ଭ୍ୟାଲୁ ମିଳିଲା ଆମକୁ କେତେ ନା ଏ ସ୍କୋୟାର, ଏଠି ୱାଇ ର ଭ୍ୟାଲୁ ମିଳୁଛି ବି ସ୍କୋୟାର। ଏକାଥରେ ଆମେ ଦିଟା ପେଜ ଏକାଥରେ ଦେଖିପାରୁଛେ। ହେଲା? ତା ଉପରେ ଅଧିକା ଡିସ୍କସନ ଯଦି କରିବାକୁ କରିବା,